ଆରବ ସାଗର ଏବଂ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଦୁଇଟି ଲଘୁଚାପ ଘନୀଭୂତ ହେବାରେ ଲାଗିଛି। ଆଗାମୀ 24 ଘଣ୍ଟା ମଧ୍ୟରେ ଏହା ସୁଦୃଶ୍ୟ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ପ୍ରଭାବରେ ବଡ଼ ବର୍ଷାର ସମ୍ଭାବନା ରହିଛି। ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ କ୍ଷେତ୍ର ପଶ୍ଚିମବଙ୍ଗ ଏବଂ ଉତ୍ତର ଓଡ଼ିଶା ଉପକୂଳ ମୁହାଁ ହେବ। 4 ଦିନ ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷିବ। ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ପାଇଁ 5 ଜିଲ୍ଲା କେଉଁଝର, ମୟୂରଭଞ୍ଜ, ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱରକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଏସବୁ ଜିଲ୍ଲାରେ 7ରୁ 20 ସେଣ୍ଟିମିଟର ବର୍ଷା ହୋଇପାରେ। ସେହିପରି ପ୍ରବଳ ବର୍ଷା ପାଇଁ 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସମ୍ପର୍କରେ ଅଧିକ ଆଲୋଚନା କରିବା ଡକ୍ଟର ଜ୍ୟୋତି ପ୍ରକାଶ ମିଶ୍ର, ପାଣିପାଗ ବିଶେଷଜ୍ଞ ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ବର୍ତ୍ତମାନ ସମୟରେ ଲଘୁଚାପ ଘନୀଭୂତ ହେବାରେ ଲାଗିଛି ଏବଂ 24 ଘଣ୍ଟାରେ ସୁଦୃଶ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ବର୍ତ୍ତମାନ ସମୟରେ ଆକଳନ କ'ଣ କହୁଛି ବର୍ଷାକୁ ନେଇ, ଯଦିଓ ଅରେଞ୍ଜ ୱାର୍ଣ୍ଣିଂ, ୟେଲୋ ୱାର୍ଣ୍ଣିଂ ଦିଆଯାଇଛି?
ଦେଖନ୍ତୁ, ଏଇ ଯୋଉ ଲଘୁଚାପଟା ଏବେ ଘନୀଭୂତ ହବାରେ ଲାଗିଛି, ଯେହେତୁ ବର୍ଷାର ପରିମାଣଟା ଆମର ଏଇ ଆହୁରି ବଢିବାର ଲାଗିବ ଏବଂ ଆଜି ଆଉ କାଲି ଆମର କିଛି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହବାର ସମ୍ଭାବନା ରହିଛି। ଯୋଉ ସ୍ଥାନରେ ସବୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି, ସେଇ ସମୟରେ ସ୍ଥାନରେ ସବୁ ଆମେ କହିପାରିବା ଯେ 11 ସେଣ୍ଟିମିଟରରୁ ଅଧିକ ବର୍ଷା ହବାର ସମ୍ଭାବନା ମଧ୍ୟ ଅଛି। ଆଉ ଯୋଉ ଜାଗାରେ ଆମର ୟେଲୋ ୱାର୍ଣ୍ଣିଂ ହେରିକା ଅଛି, ସେଇଠି 7ରୁ 11 ସେଣ୍ଟିମିଟର ବର୍ଷା ମଧ୍ୟ ହୋଇପାରେ।
ଡକ୍ଟର ମିଶ୍ର, ଏବେ ବି ନିଅଣ୍ଟିଆ ସ୍ଥିତି କେତୋଟି ଜିଲ୍ଲାରେ ରହିଛି? ତିନିଟି ଜିଲ୍ଲାରେ, କେନ୍ଦ୍ରାପଡ଼ା, ପୁରୀ ଏବଂ ନବରଙ୍ଗପୁରରେ ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଛି। ଏଠାରେ ସ୍ୱାଭାବିକ ହେଇପାରିବ କି, ଯୋଉ ନିଅଣ୍ଟିଆ ଭରଣା ହେଇପାରିବ କି ଲାଗୁଛି ଏଇ ବର୍ଷା ପାଇଁ?
ଦେଖନ୍ତୁ, ଆମର କେନ୍ଦ୍ରାପଡ଼ା, ପୁରୀ ଆଉ ଯୋଉ ନବରଙ୍ଗପୁର କଥା ଯଦି ଆମେ କହିବା, ଆମର ଏଇ ଯୋଉ ବର୍ଷାଟା ହଉଛି ଆମର ଜେନେରାଲି ଯେତେ ବି ଅଛି, ବେଶୀ ଆମର ଦବାର, ଭଲ ରେନଫଲ ଦବାର ଆଶା କରାଯାଉଛି ଆମର ଯୋଉ ଆମର ନର୍ଥ ଆଉ ନର୍ଥ ଓଡିଶାର ଡିଷ୍ଟ୍ରିକ୍ଟ ଗୁଡାକୁ ଦବାର ଅଛି। ପୁରୀ ଓ କେନ୍ଦ୍ରାପଡା ନିଅଣ୍ଟିଆ ବର୍ଷା ଯୋଉ ଅଛି, ସେମାନେ କିଛି ମାତ୍ରାରେ ହେଇପାରେ, କିନ୍ତୁ ନବରଙ୍ଗପୁରରେ ସେତେ ଭଲ ବର୍ଷା ହେଇକି ନିଅଣ୍ଟିଆ ଯୋଉ ବର୍ଷାଟା ଅଛି, ସେଇଟା ପରିପୂର୍ଣ୍ଣ ହବା ଟିକେ କଷ୍ଟ। ଦେଖାଯାଉ ଆଗାମୀ ଦିନରେ କେତେ ଆଉ ବର୍ଷା ହେଇକି
କିନ୍ତୁ ଏ ବର୍ଷା ନର୍ଥ ଓଡ଼ିଶାରେ ବିଶେଷ ଭାବରେ ଆପଣ ଦେଖୁଛନ୍ତି ଯେ ଉତ୍ତର ଓଡ଼ିଶାରେ ବେଶୀ ପ୍ରଭାବ ରହିବ ବର୍ଷାର ଏବଂ ପରିମାଣ ମଧ୍ୟ ବର୍ଷାର ଅଧିକ ରହିବ। ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ଡକ୍ଟର ଜ୍ୟୋତି ପ୍ରକାଶ ମିଶ୍ର, ପାଣିପାଗ ବିଶେଷଜ୍ଞ ଆମ ସହିତ ଯୋଡ଼ି ହୋଇଥିଲେ।